ଆଜିର ଭିଡ଼ିଓଟି ମହାପ୍ରଭୁଙ୍କ ଠାରୁ ଆରମ୍ଭ କରୁଛି। ସବୁଦିନ ଭଳିଆ ସକାଳୁ ଗାଧେଇ ପାଧେଇ ଠାକୁର ପୂଜାରେ ଲାଗି ପଡ଼ିଥିଲି। ତାପରେ ମୁଁ ଆସି ଚଉରାରେ ପାଣି ଦେଲି। ତାପରେ ମୁଁ ଆସି ପହଞ୍ଚାଇଥିଲି ସ୍ୱାମୀଙ୍କ ପାଖରେ। ଆଉ ସ୍ୱାମୀଙ୍କୁ କହିବାରୁ ସେ ମୋର ଦୁଇଟି ନଡ଼ିଆ ଫଟେଇ ଦେଇଥିଲେ। ତାପରେ ମୁଁ ଆସି ପହଞ୍ଚାଇଥିଲି ରୋଷେଇ ଘରେ ପ୍ରଥମାଷ୍ଟମୀ ସ୍ପେଶାଲ ମଣ୍ଡା ପିଠା ବନେଇବାକୁ। ପିଠା କରିସାରି ମୁଁ ଆସି ଏଠି ପହଞ୍ଚାଇଥିଲି। ଯେତିକି ନୂଆ ଡ୍ରେସ୍ ଅଛି ତାକୁ ନେଇକି ଆସିକି ପହଞ୍ଚାଇଥିଲି। ଆଉ ଦେଖିପାରୁଥିବେ, ମୁଁ ଆଗରୁ ଏଠି ବଡ଼ି ପାରିକି ରଖିଦେଇଥିଲି, ଯେଉଁଥିପାଇଁ ମୁଁ ପ୍ରଥମେ ବଡ଼ି ବାହାଘର କଲି। କରିସାରିକି ବାପାକୁ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ପୂଜା କଲି। ତା ବନ୍ଦାପନା ସରିଲା ପରେ ସେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଲା। ଆଉ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମେ ହେଉଛି ଏ ଘରର ସମସ୍ତେ ବଡ଼, ତା ମାନେ ଆମେ ସମସ୍ତେ ଏଠି ପଢୁଆ। କିନ୍ତୁ ଏତେ ଖୁସି ଭିତରେ ଗୋଟିଏ ଦୁଃଖ ଅଛି, କାହିଁକିନା ଆମେ ସମସ୍ତେ ପଢୁଆ ହେଲେ କ'ଣ ହବ, ଆମକୁ ପଢୁଆ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ଆମେ ନିଜେ ନିଜେ ଏଠି ପଢୁଆ ହେଲୁ। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ମୋ ବାପ ଘରକୁ। ଆଉ ବାପ ଘରେ ଯାଇକି ଦେଖେ ତ ମଟନ ହେଇଛି। ଆଉ ସାଙ୍ଗମାନେ, ଆମର ତ ପ୍ରଥମାଷ୍ଟମୀ ସ୍ପେଶାଲ ମଟନ ହେଇଛି। ଆପଣଙ୍କର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଏମିତି ପାଳିଲୁ, ଆଉ ଆପଣମାନେ କେମିତି ପାଳିଲେ କହିବେ। ରହିଲି, ଜୟ।